ଏବେ ରାତିରେ ନେଇକି ଯିବାକୁ ପଡ଼ିବ। ସବୁ ପ୍ରିପାରେସନ୍ ଆଉ ଏଠି ଚାଲିଛି ପୁରା। ପ୍ୟାକିଂ ସରିଗଲାଣି, ଏବେ ଯିବା। କୁଲୁ।
ଆଣି ବାପା ଟିକେ ଖାଇବ ତାକୁ କେତେବେଳୁ ଖାଇତେ ଦେଇନି।
ଗାଡ଼ି ଆଉ ଟିକେ ପୁରା ଆସିଯିବ।
ଖୋଇଦେଇ
ପ୍ୟାକିଂ ସରିଲାଣି। ବଡ଼ ଜୋର ପେଟ କାଟିଲାଣି। ବଡ଼ ଜୋର କାଟୁଛି ନା? ହଁ, ହ୍ୟାଲୋ, ହଁ।
ୟାକୁ ଖାଲି ଭିଡ଼ିଓ ବନେଇବା ପାଇଁ କହୁଛନ୍ତି। ଛାଡ଼, ପେଟ କାଟୁଛି, ଖାଲି ଭିଡ଼ିଓ ବନଉ।
ପ୍ରବଳ କାଟୁଛି। ହଁ, ମାଉସୀ ଏଠି ବସିଛି ରାତିରୁ ଆସିକି। ଆମେ ଯିବା ନା ଏବେ ଗାଡ଼ି ନେଇକି ଯିବା ବାଲେଶ୍ୱରକୁ। ମାଉସୀ ଏବେ ବସିଛି।
ମାଉସୀ ଛାଡ଼ି ଦେଇଯିବ।
ଛାଡ଼ି ଦେଇ ଯିବୁ?
ଗାଡ଼ି।
ହଁ ନା, ଗାଡ଼ି ପାଖକୁ ଯିବୁ ନା? ହଉ, ଭଲରେ ହେଇଯାଉ। ଆଁ, ଠାକୁରଙ୍କୁ ଡାକ।
ଠାକୁରଙ୍କୁ ଡାକ, ଭଲରେ ହେଇଯାଉ।
ହଁ।
ତାର ଗୋଟେ ପୁଅଟେ ହଉ।
ପୁଅ ହଉ ତ ଝିଅ ହଉ, କିନ୍ତୁ ଭଲରେ ହଉ। ହେଁ, ଆସିଗଲାଣି, ଯିବା ଏବେ। ଜୁହାର ହେଇକି ଭଲସେ। ବାପାକୁ ଜୁହାର। ବାପାକୁ ଜୁହାର।
ବୋଜା ଆସି ଡାକିଲାଣି ଯା। ଥାଉ ସେ ଜୁତା ନେଇକି ଚାଲ।
ଜୁତା ନେଇ ଚାଲ। ହଁ।
ବୁଢ଼ାଟା।
ସବୁ
ପୁରା ନାହିଁ ବ୍ୟାଗ ଫ୍ୟାଗ ନାହିଁ ନା?
ବ୍ୟାଗ ମ୍ୟାଗ ନାହିଁ ନା?
ହେଇ ଜୁତା ହେଇ।
ହସ। ହଁ, ଚାଲୁ। ଏବେ ନେଇକି ଯାଉଛନ୍ତି, ଗାଡ଼ି ଆଗରେ ଅଛି। ସବୁ ଆଣିଛି।
କାଗଜପତ୍ର ସବୁ ଆଣିଛ ନା?
ହଁ, ଆଣିଛେ ଫାଇଲ।
ଆଣିଛ ନା?
ହଁ। ହଇରାଣ। ଆସିଛି ଗାଡ଼ି, ଅଲରେଡ଼ି ଆସି ଠିଆ ହେଇଗଲାଣି।
ତାର ଛାଡ଼ିଦେ ଆସିକି।
ଗାଡ଼ିଟା ବସିଗଲେ।
ଯାଇନି ଲାଗିନି ନା?
ଆଜି ହସ୍ପିଟାଲ ଆସି ଆମେ ପହଞ୍ଚିଗଲେ। ଦେଖିପାରୁଥିବେ, ଏଇଟା ହେଉଛି ହସ୍ପିଟାଲ। ଆଉ ରାତିରେ ବହୁତ ଜୋର ପେନ୍ ହେଲା, ତାକୁ ନେବା ପାଇଁ ପୁରା ବାଧ୍ୟ ହେଲେ ଆସିବା ପାଇଁ। ଏବେ ଯିବା ଭିତରକୁ ହସ୍ପିଟାଲ। ଦେଖ, ହଁ, ଗୋଟେ କିଛି ପାଇନାହାନ୍ତି, ଖାଲି ବୁରା ଘିନି ପଳେଇ। ଥଳିଆ ଆଉ ମିଳିଲାନି ବୋଉକୁ, ପୁରା ବୁରା ଘିନି ପଳେଇ ଦେଖ, ପୁରା ଅଖା ବୁରା ଘିନି ପଳେଇ। ଆଉ ବିଜି ଟାଇମ୍ରେ ଆଉ କ'ଣ କରିବି, ଘିନି ପଳେଇ ଆସିଲା, ଆଉ କ'ଣ କରିବା। ହଉ ଚାଲ, ଭିତରକୁ ଯିବା, କ'ଣ ହେଉଛି ନାହିଁ, ଚାଲ। ଓକେ। ଆଉ ହସ୍ପିଟାଲରେ ତ ଆମେ ଆସିକି ପହଞ୍ଚି ଯାଇଛେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ଇଏ କାହାକୁ ଦେଖାଉଛ?
ଆଉ ଏବେ ଆମେ ଯାଉଛେ ଆଡ଼ମିସନ୍ ମାନେ ହେବା ପାଇଁ। ଆଡ଼ମିସନ୍ ନା? ହଁ, କେଉଁଠି ଯାଉଛନ୍ତି?
ଆମେ ଯିବା ଆଉଟଡୋରକୁ ଯିବା, ଆମର ଇଏ କ'ଣ ଏମର୍ଜେନ୍ସି।
ଏମର୍ଜେନ୍ସି ପାଇଁ ନା? ଯିବା, ଯାଇକି ଆଡ଼ମିଟ୍ ହେଇକି ଆସିବା। ଆଉ ରାତି ଅଧରେ ଭାଇ ଏଠି କେତେ ଜୋରେ ଶୀତ ଲାଗୁଛି। ଗାଁର ଶୀତ ନାହିଁ, ବାଲେଶ୍ୱର ବହୁତ ଜୋରେ ଶୀତ ଲାଗୁଛି। ଆମ ଦିଦି ପୁରା ଚାଦର ଘୋଡ଼ି ହେଇଛନ୍ତି, ବହୁତ ଜୋରେ ଶୀତ ଲାଗୁଛି ବୋଧେ। ହଉ।
ଆସିଲା ବେଳେ।
ଆସିଲା ବେଳେ ଶୀତ ଲାଗୁଥିଲା।
ଯୋଉ ଚାଲିଗଲି ସେମିତି ନା।
ହଁ।
ମତେ ଶୀତ ଲାଗିଗଲା।
ଶୀତ ଲାଗିଲା?
ମୁଁ ପୁଣି ଚାଦର ଖୋଲିକି ଆଣିନି ଗଡରେଜରୁ।
ଓହୋ।
ଖୋଲା ହେଇନଥିଲା ଆମର।
ଆଉ ଲୋକ ବି ବସିଛନ୍ତି, ସେପଟ ଲୋକ ବସିଛନ୍ତି। ଆଉ ରାତି ବି 12ଟା ହେଇଗଲା। ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେଖନ୍ତୁ, ପୁରା ମସ୍ତ ହେଇଛି। ଏଠି ଲେଖା ହେଇଛି ମୋ ଡାକ୍ତରଖାନା। ଏଠି ବି ଷ୍ଟେଟ୍ ବ୍ୟାଙ୍କ ଗୋଟେ ଅଛି ପାଖରେ। ଆଉ ପାଖରେ ବି
ମୋବାଇଲ ତମେ ରଖିଛ?
ନା, ସିଏ ତାକୁ ଦେଇଛି ବୋଉ ଗୋଟେ। ଏଠି ଗୋଟେ ପୋଲିସ ବି ଅଛି। ହେଉଛି ଲେବର ରୁମ୍, ମାନେ ଏଇ ସିଧା ଯିବେ ପୁରା ସେପଟୁ ବାଁ ପଟୁ ବୁଲିଲେ ଲେବର ରୁମ୍। ଆଉ ଏଇଠି 5 ଟଙ୍କିଆ ଦିଆଯାଏ ଆହାର କେନ୍ଦ୍ର।
ଜିଲ୍ଲା ଆର୍ ସୁସାଇଡ଼ କେନ୍ଦ୍ର ଏଇଠି ଦିଆଯାଏ। ଏଇଟା ହେଉଛି ଲେବର ରୁମ୍, ଏଇଠି ମାନେ ଡେଲିଭରି ହୁଏ। କେତେ ଗୋଟେ ହସ୍ପିଟାଲଟା ଦେଖ, ଏଇ ପୁରା ବିଲ୍ଡିଂଟା ଦେଖ, 6 ତାଲା ନା ଏଟା?
ଏଇ ବିଲ୍ଡିଂଟା ଛତାଲା ଛତାଲା ପରେ। ହଁ।
6 ତାଲା ପୁରା। ଆହୁରି ଉପରେ ଚାଲିଛି କାମ, ଏପଟେ ବି ଚାଲିଛି କାମ। ସେଠି ବି ଆମ୍ବୁଲାନ୍ସ ହେରିକା ସବୁ ଛିଡ଼ା ହେଇଛି। ଆଉ ଲୋକମାନେ ଶୋଇଛନ୍ତି, ଦେଖାଉଛି। ଆଉ ଲୋକମାନେ କେମିତି ଶୋଇଛନ୍ତି ଦେଖ, ଏଇର ଶୋଇଛନ୍ତି ସବୁ ସବୁ ରାସ୍ତା ପାଖରେ ଶୋଇ ପଡ଼ିଛନ୍ତି। ଆଉ କେତେ ଦିନ ରହିତେ ପଡ଼ିବ ହସ୍ପିଟାଲରେ?
ନର୍ମାଲ ଡେଲିଭରି ହେଲେ 3 ଦିନ, 72 ଘଣ୍ଟା।
ହଁ। ହଁ।
ଆଉ ଯଦି ସିରିୟସ୍ ହେଲା 7।
7 ଦିନ। ନର୍ମାଲ ହେଲେ 3 ଦିନ, ଯଦି ସିଜରିଂ ହେଲା 7 ଦିନ। ଦେଖାଯାଉ ଭଗବାନ କ'ଣ ହେଉଛି। ଆଜି ବିଚାରି ବହୁତ କଷ୍ଟ ପାଉଛି, ଦେଖିପାରୁଥିବେ, ବହୁତ କଷ୍ଟ। ଏବେ ତାକୁ ଡକ୍ଟର କହିଛନ୍ତି ଚଲେଇବା ପାଇଁ, ଏବେ ତାକୁ ଚଲଉଛେ। କାହିଁକିନା ଡକ୍ଟର ପାଖକୁ ଯାଇଥିଲେ, କହିଲେ ଯେ କି କାଲି ଯାଏଁ ୱେଟ୍ କର, ବ୍ଲଡ଼ ନେଇଛନ୍ତି, ଟେଷ୍ଟ କରିବେ। ଟେଷ୍ଟ କରିସାରିଲା ପରେ ତାପରେ ଯାଇକି କାଲି ଦେଖାଯିବ। ଆଉ ଏବେ ଟିକେ ଚାଲୁଛି, ଡକ୍ଟର କହିଛନ୍ତି ଚାଲିବା ପାଇଁ, ଚାଲୁଛି ବହୁତ, କିନ୍ତୁ କଷ୍ଟ ପାଉଛି, ବହୁତ ପେନ୍ ହେଉଛି ଭାଇ। ପିଲା ଜନ୍ମ କରିବା ବହୁତ କଷ୍ଟ ନୁହେଁ କି? କେତେ ନିୟମ ଅଛି ଦେଖିପାରୁଥିବେ। ଏଠି ନୋଟିସ୍ ଲେଖା ହେଇଛି, ସାବଧାନ, ମେଡ଼ିକାଲ ପରିସରରେ ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କୁ ଦୁର୍ବ୍ୟବହାର, ଶାରୀରିକ ଆକ୍ରମଣ ତଥା ଅଶ୍ଳୀଳ ଭାଷା ପ୍ରୟୋଗ ଏବଂ ଭଙ୍ଗାରୁଜା ଇତ୍ୟାଦି ଇତ୍ୟାଦି ନିମନ୍ତେ ଆଇନର ଏମ୍ଏସ୍ ଏବଂ ଏମ୍ଏସ୍ ଧାରା ଅନୁଯାୟୀ 3 ବର୍ଷ ଜେଲ୍ ଓ 50,000 ଟଙ୍କା ଜରିମାନା ପ୍ରବନ୍ଧ ଅଛି। ନୋଟିସ୍ ଦେଖ, ଏଇଠି ଲେଖା ହେଇଥିଲା 3 ବର୍ଷ ଜେଲ୍ ଆଉ 50,000 ଟଙ୍କା ଜରିମାନା। ମାନେ ଡକ୍ଟରକୁ ଯିଏ ଖରାପ ଭାଷା କହିବ, ଆଉ କିଏ ଯିଏ ତାକୁ ମାନେ କିଛି ମାନେ ଗାଳି ଗୁଲଜ କରିବ, 3 ବର୍ଷ ଜେଲ୍ ଯିବ ଆଉ 50,000 ଟଙ୍କା ଫାଇନ୍ ଦେବ।
ସମସ୍ତେ।
ସେଇଥିପାଇଁ ଜରୁରୀ ଲେଖା।
ଦିନ।
ରାତି ବି 3ଟା ହେଇଗଲାଣି। ଆଉ ଯାଇଥିଲି ଏବେ ଚା ଆଣିବା ପାଇଁ। ଚା ପିଅ, ଚା ଏବେ ଦେବାଟା ଭଲ। ଡକ୍ଟର କହିଲେ ଚା ଦିଅନ୍ତୁ। ରାତି 3ଟା ବହୁତ ଭାଇ, ବାଲେଶ୍ୱର ବହୁତ ଜୋରେ ଶୀତ ଲାଗୁଛି ସତରେ। ଗାଁର କାହିଁ ମୋତେ ଏତେ ଜୋରେ ଶୀତ ଲାଗିଲାନି, ବାଲେଶ୍ୱର ବହୁତ ଶୀତ ଲାଗୁଛି। କେହି ନାହାନ୍ତି, ପୁରା ସୁନସାନ। ଦେଖନ୍ତୁ, ଏପଟେ ଦେଖ, ଏପଟେ ଦେଖ, କେହି ନାହାନ୍ତି, ପୁରା ସୁନସାନ। ଆଣିବନି ଆଉ କାହିଁକି?
ହେଇନାହିଁ ଟାଇମ୍ ତା କାଲି ଦ୍ୱିପହର ଆଡ଼କୁ ଯାଇ ତା।
ଡକ୍ଟର କହିଲା ଦ୍ୱିପହର ଆଡ଼କୁ। ବହୁତ କଷ୍ଟ ପାଉଛି।
ଠାକୁରକୁ ଡାକନ୍ତୁ।
ହୁଁ,
ବସିଲେ ଚାକିରି ଥିଲା ପଇସା।
ଠାକୁରକୁ ଡାକ।
ଠାକୁରଙ୍କୁ ଡାକ, ଠାକୁରଙ୍କୁ ଉଦ୍ଧାର କର, ମୁଁ ମରିଯିବି।
ହଁ।
ଆଶା ଛାଡ଼ିକି ପୁଣିକି ବାଧ୍ୟ ହେଇଗଲା।
ଉଠିବ।
ହୁଁ।
କଷ୍ଟ ଟିକେ ମାଲୋ ମାଲୋ ହଉଛି କହୁଛି, ମାଲୋ ମାଲୋ ହଉଛି।
ମାଲୋ ମା।
କି କଷ୍ଟ ତୁ ସହିକିନା ଜନ୍ମ କରିବୁ ଥରୁଛି ଖାଲି ମା।
ଭାଇ, ଏଠି ହସ୍ପିଟାଲ ମୁଁ ଆସିଥିଲି, ଦୋକାନକୁ ଆସିଥିଲି। ଆଉ ଇଏ ଭାଇ କଲିକତାରୁ।
হ্যাঁ, বাঁদিকে একটা হসপিটাল আছে। আবার এই
ଆଉ ଭାଇ ଆମ ମଉସା ଆମର କଲିକତାରୁ, କିନ୍ତୁ ଭଲ ଗୀତ ଗାଆନ୍ତି। ହଁ, ବୋଲୋ ଗାନା। ହଁ, ଗାନା ବୋଲବୋ।
ডান দিকে একটা হসপিটাল একতলা, আর এইটা হচ্ছে অনেক উঁচু তলা, লিফট ফিফট।
ହଁ।
আর
ହଁ, ଏ ଗାନା ବୋଲବୋ।
जो गोड़ मुझे पिला दे शराबी, देखी होता है क्या। जो गोड़ मुझे पिला दे शराबी, देखी होता है क्या। কালকে কেন দিল?
ସକାଳୁ ବି ବାଜିଗଲାଣି, ୱେଟ୍ କରି କରିକା ସକାଳୁ ବାଜିଗଲାଣି। ଆଖି ବି ନାଲିଆ ପଡ଼ିଗଲାଣି, ଦେଖିପାରୁଥିବେ। ଏବେ ହସ୍ପିଟାଲ ସେ ଯାଇଛି, ଭିତରକୁ ଯାଇଛି, ଡକ୍ଟର ତାକୁ ଡକିଛନ୍ତି। ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବହୁତ ଜୋରେ ଶୀତ ଲାଗୁଛି ଭାଇ, ପୁରା ସୁଲସୁଲିଆ ପବନ ପକାଉଛି, ଦେଖିପାରୁଥିବେ। ପୁରା ମୌସୁମୀ ପାଗ, ସୁଲସୁଲିଆ ପବନ ଦେଇଛି, ବହୁତ ଜୋରେ ଶୀତ ଲାଗୁଛି। ଆଉ କ'ଣ ହେବ ଖୁସି ଖବର ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବି। Okay, bye.